ସେଠିକାର ଓଡ଼ିଆ ସୋସାଇଟିରେ ଓଡ଼ିଆ ଲୋକମାନଙ୍କ ପାଇଁ ପରଫର୍ମ କରିବା, ଆୱାର୍ଡ଼ ରିସିଭ୍ କରିବା, ଏଇଟା ସବୁ ଆର୍ଟିଷ୍ଟଙ୍କ ପାଇଁ ନିଆରା, ମୋ ପାଇଁ ବି ନିଆରା।
କେଉଁ ସଙ୍ଗ ଗାଇବା ପାଇଁ ସେଠି ଆପଣଙ୍କ ଚାନ୍ସ ମିଳେ?
ନା, ଏବେ ତ କହିବିନି, କାହିଁକି ନା ସେଠି ଗଲେ ପରଫର୍ମାନ୍ସ ପରେ ଜଣାପଡ଼ିବ, ବଟ୍ ବହୁତ ଭଲ ଭଲ ଗୀତ ଅଛି।
ଯାଉନୁ ମ୍ୟାଡ଼ାମ୍ ସିଙ୍ଗାପୁର, ଜାଣିବା ପାଇଁ।
ସେଥିପାଇଁ ତ କହିଲି କି ଆପଣ ଯାଉନାହାନ୍ତି, ପରେ ଦେଖିବେ ବୋଲି। ନାଇଁ, ଏବେ କିଛି ହଁ, ନାଇଁ, ଦର୍ଶକ ମିସ୍ କରିବେନି।
ଦର୍ଶକ ମିସ୍ କରିବେ?
ମୁଁ ଝଲକଟା ଦେଖିବି, ଯେତେବେଳେ ମୁଁ ରିଟର୍ନ କରିବି ସେତେବେଳେ ଝଲକ ଦେଖେଇବି। Thank you sir.
ଆପଣ ସିଙ୍ଗାପୁର
ନିଶ୍ଚୟ, ଏଇଟା ତ ଆମର ସ୍ପେଶାଲ ଆୱାର୍ଡ଼ ଫଙ୍କସନ୍। ଆୱାର୍ଡ଼ ପାଇଁ ଆମର ଏଇ ଶୋଟି ହେଇଛି ଆଉ ମାନେ ସମସ୍ତେ ସବୁ ଆର୍ଟିଷ୍ଟ ମାନେ ଯାଉଛୁ। ବହୁତ ଖୁସି ଅଛି, କାହିଁକିନା ବାହାର ଜାଗାରେ ଏତେ ବଡ଼ ଇଭେଣ୍ଟ ଆରେଞ୍ଜ କରିବା ଏଇଟା ଗୋଟେ ଛୋଟିଆ କଥା ନୁହଁ। ରମେଶ ଭାଇଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍ ଆଉ ବହୁତ ବହୁତ ଧନ୍ୟବାଦ କି 2 ବର୍ଷ ହେଲାଣି ମୋତେ ମନେ ପକାଉଛନ୍ତି ତାଙ୍କର ଏତେ ସୁନ୍ଦର ଇଭେଣ୍ଟରେ। ଇଣ୍ଟରନ୍ୟାସନାଲି ଯାଇକି ଗୋଟେ ଆୱାର୍ଡ଼ ଶୋ କରିବା, ସେଠିକାର ଓଡ଼ିଆ ସୋସାଇଟିରେ ଓଡ଼ିଆ ଲୋକମାନଙ୍କ ପାଇଁ ପରଫର୍ମ କରିବା, ଆୱାର୍ଡ଼ ରିସିଭ୍ କରିବା, ଏଇଟା ସବୁ ଆର୍ଟିଷ୍ଟଙ୍କ ପାଇଁ ନିଆରା, ମୋ ପାଇଁ ବି ନିଆରା।
କେଉଁ ସଙ୍ଗ ଗାଇବା ପାଇଁ ସେଠି ଆପଣଙ୍କ ଚାନ୍ସ ମିଳେ?
ନା, ଏବେ ତ କହିବିନି, କାହିଁକି ନା ସେଠି ଗଲେ ପରଫର୍ମାନ୍ସ ପରେ ଜଣାପଡ଼ିବ, ବଟ୍ ବହୁତ ଭଲ ଭଲ ଗୀତ ଅଛି।
ଯାଉନୁ ମ୍ୟାଡ଼ାମ୍ ସିଙ୍ଗାପୁର, ଜାଣିବା ପାଇଁ।
ସେଥିପାଇଁ ତ କହିଲି କି ଆପଣ ଯାଉନାହାନ୍ତି, ପରେ ଦେଖିବେ ବୋଲି।
ମ୍ୟାଡ଼ାମ୍, କ'ଣ କହିବେ ଓଡ଼ିଆ ଦର୍ଶକକୁ? ଆପଣ ଯେତିକି ଇଏ କରିଛନ୍ତି, ଝୁମେଇ ସାରିଛନ୍ତି, କିଛି ଗୋଟେ ଝଲକ ଦେଖାନ୍ତୁ ଯିବା ପୂର୍ବରୁ।
ନାଇଁ, ଏବେ କିଛି ହଁ, ନାଇଁ, ଦର୍ଶକ ମିସ୍ କରିବେନି।
ଦର୍ଶକ ମିସ୍ କରିବେ?
ମୁଁ ଝଲକଟା ଦେଖିବି, ଯେତେବେଳେ ମୁଁ ରିଟର୍ନ କରିବି ସେତେବେଳେ ଝଲକ ଦେଖେଇବି। Thank you sir.
ଆପଣ ସିଙ୍ଗାପୁର ଯାଉଛନ୍ତି, ଆପଣଙ୍କର ଯଦି ଏଇ କିଛି ଦିନ ଭିତରେ ଯଦି ଆପଣଙ୍କର ଗୋଟେ ବୁକିଂ ଥିଲା, ଆପଣ ସେସବୁ କ୍ୟାନସଲ୍ କରିଦେଇଛନ୍ତି?
ଓଭିୟସଲି, ଏଇଟା ତ 2 ମାସ ପୂର୍ବରୁ ଏଇ ଶୋଟା ବୁକ୍ ଅଛି, ତ ୱାନ୍ସ ଗୋଟେ କମିଟମେଣ୍ଟ ହେଇସାରିଲା ପରେ ଆଉ କିଛି ହେଇପାରେନି। Thank you. ନିଶ୍ଚୟ, ଏଇଟା ତ ଆମର ସ୍ପେଶାଲ ଆୱାର୍ଡ଼ ଫଙ୍କସନ୍। ଆୱାର୍ଡ଼ ପାଇଁ ଆମର ଏଇ ଶୋଟି ହେଇଛି ଆଉ ମାନେ ସମସ୍ତେ ସବୁ ଆର୍ଟିଷ୍ଟ ମାନେ ଯାଉଛୁ। ବହୁତ ଖୁସି ଅଛି, କାହିଁକିନା ବାହାର ଜାଗାରେ ଏତେ ବଡ଼ ଇଭେଣ୍ଟ ଆରେଞ୍ଜ କରିବା ଏଇଟା ଗୋଟେ ଛୋଟିଆ କଥା ନୁହଁ। ରମେଶ ଭାଇଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍ ଆଉ ବହୁତ ବହୁତ ଧନ୍ୟବାଦ କି 2 ବର୍ଷ ହେଲାଣି ମୋତେ ମନେ ପକାଉଛନ୍ତି ତାଙ୍କର ଏତେ ସୁନ୍ଦର ଇଭେଣ୍ଟରେ। ଇଣ୍ଟରନ୍ୟାସନାଲି ଯାଇକି ଗୋଟେ ଆୱାର୍ଡ଼ ଶୋ କରିବା, ସେଠିକାର ଓଡ଼ିଆ ସୋସାଇଟିରେ ଓଡ଼ିଆ ଲୋକମାନଙ୍କ ପାଇଁ ପରଫର୍ମ କରିବା, ଆୱାର୍ଡ଼ ରିସିଭ୍ କରିବା, ଏଇଟା ସବୁ ଆର୍ଟିଷ୍ଟଙ୍କ ପାଇଁ ନିଆରା, ମୋ ପାଇଁ ବି ନିଆରା।
କେଉଁ ସଙ୍ଗ ଗାଇବା ପାଇଁ ସେଠି ଆପଣଙ୍କ ଚାନ୍ସ ମିଳେ?
ନା, ଏବେ ତ କହିବିନି, କାହିଁକି ନା ସେଠି ଗଲେ ପରଫର୍ମାନ୍ସ ପରେ ଜଣାପଡ଼ିବ, ବଟ୍ ବହୁତ ଭଲ ଭଲ ଗୀତ ଅଛି।
ଯାଉନୁ ମ୍ୟାଡ଼ାମ୍ ସିଙ୍ଗାପୁର, ଜାଣିବା ପାଇଁ।
ସେଥିପାଇଁ ତ କହିଲି କି ଆପଣ ଯାଉନାହାନ୍ତି, ପରେ ଦେଖିବେ ବୋଲି।
ମ୍ୟାଡ଼ାମ୍, କ'ଣ କହିବେ ଓଡ଼ିଆ ଦର୍ଶକକୁ? ଆପଣ ଯେତିକି ଇଏ କରିଛନ୍ତି, ଝୁମେଇ ସାରିଛନ୍ତି, କିଛି ଗୋଟେ ଝଲକ ଦେଖାନ୍ତୁ ଯିବା ପୂର୍ବରୁ।
ନାଇଁ, ଏବେ କିଛି ହଁ, ନାଇଁ, ଦର୍ଶକ ମିସ୍ କରିବେନି।
ଦର୍ଶକ ମିସ୍ କରିବେ?
ମୁଁ ଝଲକଟା ଦେଖିବି, ଯେତେବେଳେ ମୁଁ ରିଟର୍ନ କରିବି ସେତେବେଳେ ଝଲକ ଦେଖେଇବି। Thank you sir.
ଆପଣ ସିଙ୍ଗାପୁର ଯାଉଛନ୍ତି, ଆପଣଙ୍କର ଯଦି ଏଇ କିଛି ଦିନ ଭିତରେ ଯଦି ଆପଣଙ୍କର ଗୋଟେ ବୁକିଂ ଥିଲା, ଆପଣ ସେସବୁ କ୍ୟାନସଲ୍ କରିଦେଇଛନ୍ତି?
ଓଭିୟସଲି, ଏଇଟା ତ 2 ମାସ ପୂର୍ବରୁ ଏଇ ଶୋଟା ବୁକ୍ ଅଛି, ତ ୱାନ୍ସ ଗୋଟେ କମିଟମେଣ୍ଟ ହେଇସାରିଲା ପରେ ଆଉ କିଛି ହେଇପାରେନି। Thank you. ନିଶ୍ଚୟ, ଏଇଟା ତ ଆମର ସ୍ପେଶାଲ ଆୱାର୍ଡ଼ ଫଙ୍କସନ୍। ଆୱାର୍ଡ଼ ପାଇଁ ଆମର ଏଇ ଶୋଟି ହେଇଛି ଆଉ ମାନେ ସମସ୍ତେ ସବୁ ଆର୍ଟିଷ୍ଟ ମାନେ ଯାଉଛୁ। ବହୁତ ଖୁସି ଅଛି, କାହିଁକିନା ବାହାର ଜାଗାରେ ଏତେ ବଡ଼ ଇଭେଣ୍ଟ ଆରେଞ୍ଜ କରିବା ଏଇଟା ଗୋଟେ ଛୋଟିଆ କଥା ନୁହଁ। ରମେଶ ଭାଇଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍ ଆଉ ବହୁତ ବହୁତ ଧନ୍ୟବାଦ କି 2 ବର୍ଷ ହେଲାଣି ମୋତେ ମନେ ପକାଉଛନ୍ତି ତାଙ୍କର ଏତେ ସୁନ୍ଦର ଇଭେଣ୍ଟରେ। ଇଣ୍ଟରନ୍ୟାସନାଲି ଯାଇକି ଗୋଟେ ଆୱାର୍ଡ଼ ଶୋ କରିବା, ସେଠିକାର ଓଡ଼ିଆ ସୋସାଇଟିରେ ଓଡ଼ିଆ ଲୋକମାନଙ୍କ ପାଇଁ ପରଫର୍ମ କରିବା, ଆୱାର୍ଡ଼ ରିସିଭ୍ କରିବା, ଏଇଟା ସବୁ ଆର୍ଟିଷ୍ଟଙ୍କ ପାଇଁ ନିଆରା, ମୋ ପାଇଁ ବି ନିଆରା।
କେଉଁ ସଙ୍ଗ ଗାଇବା ପାଇଁ ସେଠି ଆପଣଙ୍କ ଚାନ୍ସ ମିଳେ?
ନା, ଏବେ ତ କହିବିନି, କାହିଁକି ନା ସେଠି ଗଲେ ପରଫର୍ମାନ୍ସ ପରେ ଜଣାପଡ଼ିବ, ବଟ୍ ବହୁତ ଭଲ ଭଲ ଗୀତ ଅଛି।
ଯାଉନୁ ମ୍ୟାଡ଼ାମ୍ ସିଙ୍ଗାପୁର, ଜାଣିବା ପାଇଁ।
ସେଥିପାଇଁ ତ କହିଲି କି ଆପଣ ଯାଉନାହାନ୍ତି, ପରେ ଦେଖିବେ ବୋଲି।
ମ୍ୟାଡ଼ାମ୍, କ'ଣ କହିବେ ଓଡ଼ିଆ ଦର୍ଶକକୁ? ଆପଣ ଯେତିକି ଇଏ କରିଛନ୍ତି, ଝୁମେଇ ସାରିଛନ୍ତି, କିଛି ଗୋଟେ ଝଲକ ଦେଖାନ୍ତୁ ଯିବା ପୂର୍ବରୁ।
ନାଇଁ, ଏବେ କିଛି ହଁ, ନାଇଁ, ଦର୍ଶକ ମିସ୍ କରିବେନି।
ଦର୍ଶକ ମିସ୍ କରିବେ?
ମୁଁ ଝଲକଟା ଦେଖିବି, ଯେତେବେଳେ ମୁଁ ରିଟର୍ନ କରିବି ସେତେବେଳେ ଝଲକ ଦେଖେଇବି। Thank you sir.
ଆପଣ ସିଙ୍ଗାପୁର ଯାଉଛନ୍ତି, ଆପଣଙ୍କର ଯଦି ଏଇ କିଛି ଦିନ ଭିତରେ ଯଦି ଆପଣଙ୍କର ଗୋଟେ ବୁକିଂ ଥିଲା, ଆପଣ ସେସବୁ କ୍ୟାନସଲ୍ କରିଦେଇଛନ୍ତି?
ଓଭିୟସଲି, ଏଇଟା ତ 2 ମାସ ପୂର୍ବରୁ ଏଇ ଶୋଟା ବୁକ୍ ଅଛି, ତ ୱାନ୍ସ ଗୋଟେ କମିଟମେଣ୍ଟ ହେଇସାରିଲା ପରେ ଆଉ କିଛି ହେଇପାରେନି। Thank you.
Thank you madam.